ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଧୀନ ବିଦ୍ୟାଧରପୁର ଗାଁର କେତେକ ଚିଟଫଣ୍ଡ ଜମାକାରୀ ସେହି ଗାଁର ଜଣେ ଏଜେଣ୍ଟଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ ଉକ୍ତ ଏଜେଣ୍ଟ ଜଣକ ବିଭିନ୍ନ କମ୍ପାନୀ ସମ୍ପର୍କରେ ଗାଁର ଲୋକ, ବିଶେଷ କରି ମହିଳାଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇ ସେମାନଙ୍କଠାରୁ ଟଙ୍କା ଉଠାଣ କରିଥିଲେ। ଏମିତିକି ସ୍ୱଳ୍ପ ସମୟରେ ଜମା କରାଯାଉଥିବା ଅର୍ଥ ଦ୍ୱିଗୁଣିତ ହେବାର ଲୋଭ ଦେଖାଇବା ପରେ ଅର୍ଦ୍ଧଶିକ୍ଷିତ ଗରିବ ମହିଳାମାନେ ବ୍ୟକ୍ତି ଜଣକର ପ୍ରଲୋଭନର ବଶବର୍ତ୍ତୀ ହୋଇ ପରିବାର ଲୋକଙ୍କ ଅଜାଣତରେ ଛେଳି, ଗାଈଗୋରୁ ଏବଂ ଗହଣାଗାଣ୍ଠି ଇତ୍ୟାଦି ବିକ୍ରି କରି ଟଙ୍କା ଜମା କରିଥିଲେ। ଏମିତିକି ଜଣେ ଜଣେ ମହିଳା 50,000ରୁ ଅଧିକ ଲେଖାଏଁ ଟଙ୍କା ଜମା କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଉକ୍ତ ଏଜେଣ୍ଟ ଜଣକ ସେମାନଙ୍କୁ ଧରାଛୁଆଁ ଦେଇନଥିଲେ। ତେବେ ଜମାକାରୀଙ୍କ ଟଙ୍କା ବହିରେ ଜମା ନକରି ନିଜର ଘର ତିଆରି କରିବାରେ ଲାଗିଥିଲେ ଏବଂ ଟଙ୍କା କଥା କହିଲେ ଉଲଟି ଧମକ ଦେବା ଆରମ୍ଭ କରିଥିଲେ। ତେଣୁ ବାଧ୍ୟ ହୋଇ ମହିଳାମାନେ ଏଜେଣ୍ଟ କମଳାକାନ୍ତ ସେଠୀଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ପୋଲିସ ଏତଲା ଗ୍ରହଣ କରିବା ସହିତ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଫେରିଛନ୍ତି।
ଥାନାକୁ ଆସିଲେ ଆମର ଏଇ ରକମ ଚିଟଫଣ୍ଡ ଟଙ୍କା ଥିଲା, ସେଥିପାଇଁ ଆମେ ସୁରକ୍ଷା ପାଉନି ଯେ ଏଜେଣ୍ଟ ଆମର ରଖିଛନ୍ତି, ତାଙ୍କ ପାଖରେ ଆମେ ଯାଇକି ଗୁହାରି କଲାବେଳକୁ ସେମାନେ କହୁଛନ୍ତି ଯେ ଆମେ ଏଇକ୍ଷଣି ଦେବାନି, ତୁମେ କ'ଣ କରିବ। ଆମେ ଥାନା ସୁରକ୍ଷା ପାଇଁ ଆସିଛେ। ଆଉ ସେ ଥାନାର ଆମେ ସୁରକ୍ଷା ପାଇଁ, ମାନେ ଆମର ପଇସା ମିଳିବା ପାଇଁ ଆମେ ଏଠିକି ପ୍ରତିରୋଧ କରି ଅନୁରୋଧ କରିବା ପାଇଁ ଆସିଛେ।
କେତେ ଟଙ୍କା ରଖିଥିଲେ ଆପଣ?
ଆମର 20,000 ଟଙ୍କା ଗୋଟେ ମ୍ୟାଚୁରିଟି ହେଇଗଲା 2019 ବେଳକୁ, ଆଉ 10,000 ଗୋଟେ ଚାଲିଛି, ଆଉ 2,000 ଟଙ୍କା ଗୋଟେ, ଟୋଟାଲ୍ 32,000।
କେ ବର୍ଷର କଥା ଏଇଟା?
2012 ବେଳକୁ।
ଟୋଟାଲ କେତେ ଟଙ୍କା ରଖିଥିଲେ?
ଟୋଟାଲ୍ ଆମର 32,000 ଟଙ୍କା ଏବେ ଚାଲିଛି।
କ'ଣ କହୁଛି ଏଜେଣ୍ଟ?
ଏଜେଣ୍ଟ କହୁଛି ମୁଁ ଏଇକ୍ଷଣି ଦେଇପାରିବିନି, ତୁମେ କ'ଣ କରିବ, ତୁମେ ଯେଉଁଠି ଯାଉଛ ଯାଅ। ଥାନା ହେଲା ଆମର କ'ଣ କରିବେ? ଆମେ ସେଥିପାଇଁ